ସଞ୍ଜ ହେଲେ କାହିଁକି ସଞ୍ଜବତୀ ଜାଳୁନୁ? ଠାକୁର ଘରେ ପଶି ଠାକୁର ପୂଜା କରୁନୁ କି ଗୀତା ଭାଗବତ ପଢୁନୁ, କଣ ପାଇଁ?
ବିଶ୍ୱାସ କରନ୍ତୁ ବୋଉ, ମୁଁ ଗୀତା ଭାଗବତ ପଢ଼ିପାରେନି।
ଆରେ ମା, ତୁ ମନା କରୁଛୁ କାହିଁକି? ପ୍ରତିଦିନ ଗୀତା ଭାଗବତ ପଢ଼ିଲେ କେତେ ପୁଣ୍ୟ ମିଳେ ତାର ହିସାବ ତୁ ରଖିନୁ ରେ ମା। ଆଉ ପ୍ରତିଦିନ ସକାଳୁ ସକାଳୁ ତୁଳସୀ ଚଉରା ମୂଳରେ ପାଣି ଢାଳିବା, ସଞ୍ଜବେଳେ ସଞ୍ଜବତୀ ଜାଳିବା, ଏ ତ ଗୋଟେ ବୋହୂର ପ୍ରଥମ କାମ।
ଦେଖନ୍ତୁ, ମୁଁ ତ ଏ ଘରର ବୋହୂ ନୁହେଁ, ମୁଁ ଏସବୁ କରିବି କାହିଁକି?
ମାନେ?
ଏ ମା, ତୁ ଏମିତି କଣ କହୁଛୁ? ସବୁବେଳେ ସମୟଟା ସମାନ ନଥାଏ। ଆଜି ସିନା ମୋ ଶଙ୍କର ବଦଳି ଯାଇନି, କାଲି ନିଶ୍ଚୟ ବଦଳିଯିବ। ତୋ ବୋହୂ ପଣିଆରେ ତୁ ଅବହେଳା କାହିଁକି କରୁଛୁ? ଚାଲ ମା, ଚାଲ ଚାଲ, ଆରେ ଚାଲ, ପୂଜା କରିବୁ, ଚାଲ ପରା କହୁଛି।
ନାଇଁ, ମୁଁ ଯାଇପାରିବିନି, ଯାଇପାରିବିନି ମୁଁ।
କାହିଁକି ରେ ମା, କାହିଁକି ତୁ ଯାଇପାରିବୁନି? କଣ ହେଇଛି?
ଯାଇପାରିବିନି ଏଇଥିପାଇଁ ଯେ ମୁଁ ତମ ଝିଅ ରୂପାଲି ନୁହଁ କି ତାଙ୍କ ବୋହୂ ରୂପାଲି ନୁହଁ। ମୁଁ ଚମେଲି। ରୂପାଲି ପରି ଦେଖାଯାଉଥିବା ବେସ୍ୟା ଚମେଲି ମୁଁ। ଏଥର ଆପଣମାନେ କୁହନ୍ତୁ, ଏ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ତୁଳସୀ ଚଉରା ମୂଳକୁ ଯିବି? କେମିତି ମୁଁ ଠାକୁର ଘରେ ବସିବି? ଗୋଟେ ବାର ବଧୂ ହେଇ କେମିତି ମୁଁ କୂଳବଧୂର କାମ କରିବି କୁହନ୍ତୁ?
ତୁ ଯଦି ବାରବଧୂ ଚମେଲି, ତାହେଲେ ମୋ କୂଳବଧୂ ରୂପାଲି କାହିଁ?
ହଁ, କହ ମା, ଆମ ରୂପାଲି କାହିଁ?
କହ। ମୋ କୂଳବଧୂ ରୂପାଲି କାହିଁ?
କହ ମା, କହ, ଆମ ରୂପାଲି କାହିଁ?
ଶଙ୍କର ମୁହଁରୁ ମୁଁ ଯେତିକି ଶୁଣିଛି, ରୂପାଲିକି ଶଙ୍କର ମାରି ଦେଇଛି। ଆଉ ଅନେକ ଦିନ ତଳେ ତା ଶବକୁ ଗାତ ଖୋଳି ମାଟି ତଳେ ଶଙ୍କର ପୋତି ଦେଇଛି। ଆଉ ରୂପାଲି ଆଉ ଏ ଦୁନିଆରେ ନାହିଁ। ଆପଣମାନେ ଯେତେ ଚେଷ୍ଟା କଲେ ବି ରୂପାଲିକୁ ଆଉ କେବେ ବି ପାଇବେନି, କେବେ ପାଇବେନି।